ସ୍ୱତନ୍ତ୍ର ଭାବେ ସମ୍ବଲପୁର ସହରକୁ ଇଏ ପାଣି 24 ଘଣ୍ଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ତାର ସୁବିଧା କରିବା ପାଇଁ ନୂଆ ପ୍ରୋଜେକ୍ଟଟି ଆମେ ହାତକୁ ନେଇଛୁ। ସେଥିରେ ଆପଣଙ୍କର 451 କୋଟି 24 ଲକ୍ଷ ଟଙ୍କାର ଇଏ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର କି ଆଜି ଏଇଠି ଆମର ଭିତ୍ତିପ୍ରସ୍ତର ତାହାର ସ୍ଥାପନା କରାଗଲା। ଏବଂ ଏହା ହେବା ଦ୍ୱାରା ଆମେ ସେଥିରେ ପୁରା ସହରକୁ ଯେଉଁ ଅଞ୍ଚଳରେ ପାଣି ଟିକେ ପହଞ୍ଚି ପାରୁନାହିଁ, କେଉଁ ଅଞ୍ଚଳରେ ପାଣି ଟିକେ ଭଲ ପାଣି ପହଞ୍ଚୁନାହିଁ, ତାକୁ ଆଖି ଆଗରେ ରଖିକି ତାର ଗୋଟାଏ ମାଷ୍ଟର ପ୍ଲାନ୍ କରାହେଇଛି। ଏବଂ ସେଥିରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପ୍ ତାର ଲାଇନ୍ ମଧ୍ୟ ସାରା ସହରକୁ ଆମେ ସମ୍ପୂର୍ଣ୍ଣ ଭାବରେ କଭର କରିବା ପାଇଁ ତାର ପ୍ଲାନିଂ ଭିତରେ ଅଛି। ପୁରା ବିଛେଇ ହେଇଛି ପୁରା ସହରକୁ ଉଭୟ ପଟେ। ଏଥିରେ ଇନଟେକ୍ ୱେଲ୍ କରାହେଇଛି, ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ସମ୍ବଲପୁର ପଟେ, ଯେଉଁଟା ସମ୍ବଲପୁର ପଟେ ରହୁଛି, ସେଥିରେ 65 MLD, million litre per day ହିସାବରେ ଏବଂ ଯେଉଁଟା ବୁର୍ଲା ପଟେ ରହିବ ସେଇଟା ମଧ୍ୟ 35 ଏମ୍ଏଲ୍ଡିର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଏଥିରେ କରାଯିବ ଏବଂ ଦିନକୁ 100 ମିଲିୟନ ଲିଟର ପାଣି ଇଏ ଉପଲବ୍ଧ ହେବ।